ପଞ୍ଚଦଶ ଚିତ୍ତରଞ୍ଜନ ଦାସ ବକ୍ତୃତାମାଳା ଅନୁଷ୍ଠିତ। ପଞ୍ଚଦଶ ଚିତ୍ତରଞ୍ଜନ ଦାସ ବକ୍ତୃତାମାଳା ଦି ୟୁନିଭର୍ସ ମୈତ୍ରୀ ସରଣୀଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଚିତ୍ତରଞ୍ଜନ ଦାସଙ୍କ ଦ୍ୱାରା ରଚିତ ଭ୍ରମଣ କାହାଣୀ ଶିଳାତୀର୍ଥ ସମ୍ପର୍କରେ ଶ୍ରୀଯୁକ୍ତ ମୁକ୍ତକଣ୍ଠ ପ୍ରଧାନ ନିଜର ମୌଳିକ ଭିତ୍ତି ପ୍ରବନ୍ଧ ଉପସ୍ଥାପନ କରିଥିଲେ। ଡାକ୍ତର ଶ୍ରୀଯୁକ୍ତ ମଦନ ମୋହନ ପ୍ରଧାନ ସଭାକାର୍ଯ୍ୟ ସଞ୍ଚାଳନ କରିଥିଲେ। ପ୍ରାରମ୍ଭିକ ସଙ୍ଗୀତ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ପାଢ଼ୀ ଗାନ କରିଥିବା ବେଳେ ଶ୍ରୀଯୁକ୍ତ କିଶୋର କୁମାର ତ୍ରିପାଠୀ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ସ୍ୱାଇଁ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ଯା ବିମୁକ୍ତୟେ ପୁସ୍ତକ ଉନ୍ମୋଚନ କରାଯାଇଥିଲା। ବରେନ୍ଦ୍ର ନାରାୟଣ ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ବକ୍ତୃତାମାଳାରେ ଏକ ପ୍ରଶ୍ନୋତ୍ତର ଓ ଆଲୋଚନା କାର୍ଯ୍ୟକ୍ରମ କରାଯାଇଥିଲା। ପରିଶେଷରେ ଶ୍ରୀଯୁକ୍ତ କିଶୋର କୁମାର ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଅନେକ କବି, ଲେଖକ, ବୁଦ୍ଧିଜୀବୀ ବୃନ୍ଦ ତଥା ଚିତ୍ତବାବୁଙ୍କୁ ଭଲ ପାଉଥିବା ଅନେକ ଶୁଭେଚ୍ଛୁ ଯୋଗ ଦେଇଥିଲେ।
ପ୍ରଫୁଲ୍ଲ ଚନ୍ଦ୍ର ମିଶ୍ର। ଆମର ସୁହୃଦ ଗୋଷ୍ଠୀ ତରଫରୁ ଦି ୟୁନିଭର୍ସ କଟକରେ ଏ କାର୍ଯ୍ୟକ୍ରମଟି ପ୍ରତିବର୍ଷ ପାଳିତ ହୁଏ। ପ୍ରଫେସର ଚିତ୍ତରଞ୍ଜନ ଦାସଙ୍କର ଯେକୌଣସି ଗୋଟିଏ ବହି ଉପରେ ଜଣେ ଭିତ୍ତି ପ୍ରବନ୍ଧ ଲେଖିଥାନ୍ତି, ସେଇଟି ବହି ଆକାରରେ ପ୍ରକାଶିତ ହୁଏ ଏବଂ ତାହା ଏଠି ଆଲୋଚିତ ହୁଏ। ସେଇ କ୍ରମରେ ଏଇଟି ହେଲା 15ତମ କାର୍ଯ୍ୟକ୍ରମ, 15 ବର୍ଷ ହେଲା ହେଇ ଆସୁଛି। ଆଜି ଯେଉଁ ବହିଟି ଚିତ୍ତ ଭାଇଙ୍କର ବଛା ହେଇଛି ଏବଂ ତା ଉପରେ ଆଲୋଚନା ହେଉଛି, ତା ନାଁ ହେଉଛି ଶିଳାତୀର୍ଥ। ସୁହୃଦ ଗୋଷ୍ଠୀ ତରଫରୁ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ପ୍ରାୟ ଅକ୍ଟୋବର ମାସରେ ତାଙ୍କର ଜନ୍ମଦିନ ପାଖାପାଖି ରବିବାରରେ ପାଳିତ ହୁଏ।
ମୁଁ ବ୍ରହ୍ମାନନ୍ଦ ସ୍ୱାଇଁ। ଆମେ ସୁହୃଦ ସହିତ ପାଖାପାଖି 35ରୁ ଅଧିକ ବର୍ଷ ଧରି ସମ୍ପୃକ୍ତ। ଚିତ୍ତରଞ୍ଜନ ଦାସକୁ ମନେ କଣ ରଖିବୁ, ସେ ତ ପୁରା ଅନ୍ତର ଭିତରେ ଜଡ଼ିତ ହେଇକି ରହିଛନ୍ତି, ଭିତରେ ରହିଛନ୍ତି। ଆଉ ତାଙ୍କୁ ମାନେ ମନେ ରଖିବା ଭୁଲିବା କିଛି ପ୍ରଶ୍ନ ହିଁ ଉଠୁନି। ଜୀବନଟା ଚିତ୍ତମୟ ହେଇଯାଇଛି।
କୋଉ କଥାରେ ତାଙ୍କର ଆପଣଙ୍କୁ ସେଟା ଅନୁପ୍ରାଣିତ କରେ?
ପ୍ରକୃତରେ ଦେଖନ୍ତୁ, ମୋ ଜୀବନଟା ଏବେ ଯାହା ଚିତ୍ତରଞ୍ଜନ ଦାସ ବା ଚିତ୍ତ ଭାଇଙ୍କ ଯୋଗୁଁ। ମୋତେ ସେ କେବେ କହିଥିଲେ ଯେ ଆମେ ଆଧ୍ୟାତ୍ମିକ ବିଷୟରେ ପଢ଼ାପଢ଼ି କରିବା ପାଇଁ ଆସିଥିଲୁ, କିନ୍ତୁ ସେ ମୋ ଭିତରେ କଣ ଦେଖିଥିଲେ, ମୋତେ କହିଥିଲେ ତମେ ବିଜ୍ଞାନ ବିଷୟରେ କାମ କର। ସେବେଠୁ 40 ବର୍ଷ ହେଲାଣି ପାଖାପାଖି ବିଜ୍ଞାନକୁ ନେଇକି କେମିତି କାମ କରିହବ, ବିଜ୍ଞାନକୁ ନେଇ ପିଲାଙ୍କ ପାଖରେ କେମିତି ପହଞ୍ଚି ହବ, ବିଜ୍ଞାନ ଶିକ୍ଷାକୁ କେମିତି ଆନନ୍ଦମୟ କରିହବ, ସେଇ କାମ ଏବେ ମୁଁ ଚାଲିଛି। ସେଇଥିରୁ ଗୋଟେ ପ୍ରକାର ଯୋଉ ଅଦ୍ଭୁତ ତୃପ୍ତି ଲାଭ ହଉଛି, ତେଣୁ ମୁଁ ଯେତେ ବି କୃତଜ୍ଞତା ଜ୍ଞାପନ କଲେ ସେଟା ଯଥେଷ୍ଟ ହବନି। ଜୀବନଟାକୁ ବିଜ୍ଞାନମୟ କରିଦେଇଛନ୍ତି, ଆନନ୍ଦମୟ କରିଦେଇଛନ୍ତି କେବଳ ଚିତ୍ତ ଭାଇ।
କୁମୁଦିନୀ ଗୁରୁ। ମୁଁ ଭୁବନେଶ୍ୱରରେ ରହେ। ପ୍ରଥମେ ମୁଁ ସରକାରୀ ବିଦ୍ୟାଳୟରେ ଶିକ୍ଷକତା କରୁଥିଲି, ବର୍ତ୍ତମାନ ଅବସରପ୍ରାପ୍ତ।
କୋଉ କଥା ସାର୍ ଆପଣଙ୍କୁ ଚିତ୍ତବାବୁଙ୍କର କୋଉ କଥା ଆପଣଙ୍କୁ ଅନୁପ୍ରାଣିତ କରିଛି ଏବଂ ତାକୁ ଆପଣ
ଚିତ୍ତ ଭାଇଙ୍କ ସହିତ ମୋର ଯେବେ ପରିଚୟ ହେଲା, ମୁଁ ପ୍ରଥମ ଦିନରୁ ହିଁ ତାଙ୍କ ସହିତ ସମ୍ପୃକ୍ତ ଏବଂ ସେ ଗଲେଣି 15 ବର୍ଷ ହେଲା ମଧ୍ୟ ଆମେ ସମ୍ପୃକ୍ତ। ଏବଂ ସିଏ ଯାହା କହୁଥିଲେ ଏବଂ ତାଙ୍କ ବହିରେ ଲେଖୁଥିଲେ, ଜୀବନରେ ଯେତିକି ଯେତିକି ଆଗକୁ ଆମେ ଯିବାକୁ ଆରମ୍ଭ କଲୁ, ସେଗୁଡ଼ାକ ସବୁ ପ୍ରାସଙ୍ଗିକ। ଆଜି ମୁଁ ଶିଳାତୀର୍ଥ ବହି ଦେଖୁଥିଲି ଯେ ସେ ଯାହା ସବୁ ଲେଖିଛନ୍ତି, ମୁଁ ଯେତେବେଳେ ପ୍ରଥମେ ପଢ଼ିଥିଲି ସେ ବହି ମୋତେ ଯାହା ଲାଗିଥିଲା, ବର୍ତ୍ତମାନ ଲାଗୁଛି ତାର ପ୍ରତ୍ୟେକ ଧାଡ଼ି ଯେମିତି ଆମ ଜୀବନରେ ଉପଯୋଗୀ। ଏବଂ ତାଙ୍କ କଥାକୁ ନେଇ ଜୀବନ ବଞ୍ଚିଲା ବେଳେ ଜୀବନ ମାନେ ବହୁତ ଟାଣ ଭାବରେ ଜୀବନକୁ ସମ୍ମୁଖୀନ ହେଇ ହେଉଛି। ଏବଂ ସିଏ ଜମା ପଢ଼ିବା ଖାଲି ପଢ଼ି ବୌଦ୍ଧିକ ବିଳାସ କରିବାର ନୁହନ୍ତି ଲୋକ, ତାଙ୍କୁ ଜୀବନ ବଞ୍ଚିବାରେ ପ୍ରୟୋଗ କରିବାକୁ ହବ, ଯୋଉଟା ଆମ ଜୀବନ ବଞ୍ଚିବାରେ ଆମକୁ ସାହାଯ୍ୟ କରୁଛି। ସେମିତି ମୁଁ କୌଣସି ନିର୍ଦ୍ଦିଷ୍ଟ ବହିର କଥା କହିପାରିବିନି। ଯେକୌଣସି ବହି ଖଣ୍ଡିଏ ଚିତ୍ତ ଭାଇଙ୍କର ଉଠେଇକିରି ଯଦି ଜଣେ ପଢ଼ିବାକୁ ଚାହିଁବ, ସମସ୍ତଙ୍କ ପାଇଁ, ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଜୀବନ ବଞ୍ଚିବାର ବାଟ ପ୍ରାୟ ଗୋଟିଏ ଜିନିଷରେ ବି ମିଳିଥାଏ। ତେଣୁ ଆପଣ ଯୋଉ କଥା କହିଲେ ଯେ ଯୁବପିଢ଼ି ପଥଭ୍ରଷ୍ଟ, ସେଇଟା ତ ମୁଁ ମାନିବିନି। ଚିତ୍ତ ହେଇଥିଲେ ବି ରାଗିଥାନ୍ତେ, କାହିଁକିନା କେବେ ସମସ୍ତଙ୍କର ପଥ ଅଲଗା ଏବଂ ମୋ ପଥରେ ଜଣେ ଚାଲୁନାହିଁ ବୋଲି ମୁଁ ତାକୁ ପଥଭ୍ରଷ୍ଟ କହିଦେବା ଏଇଟା ଉଚିତ ନୁହେଁ। ସେମାନେ ଗୋଟେ କିଛି ବାଟ ଖୋଜୁଛନ୍ତି, ସେ ବାଟରେ ଚାଲିବା ବେଳେ ଆମକୁ ବୁଝିବାକୁ ପଡ଼ିବ ତାଙ୍କୁ ଯେ ସିଏ କ'ଣ ଖୋଜୁଛନ୍ତି, ଯାହାଫଳରେ ଆମକୁ ଲାଗୁଛି ଅଲଗା ବାଟରେ ଯାଉଛନ୍ତି। ଏବଂ ଚିତ୍ତ ଭାଇଙ୍କ ବହି ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ।
ସବୁ ବହି, ଯେକୌଣସି ବହି ତାଙ୍କର ଉଠେଇକିରି ପଢ଼ି ହବ। ଇଂରେଜୀରେ ବି ଗୋଟେ ଯୋଡ଼େ ବହି ଅଛି, ଅନୁବାଦ ଅଛି। ପୃଥିବୀର ସବୁ ଜ୍ଞାନ ବିଷୟରେ ସେ କିଛି ନା କିଛି ଲେଖିଛନ୍ତି ଏବଂ ମଣିଷ ଜୀବନର ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଜୀବନକୁ କେମିତି ଜଣେ ସମ୍ମୁଖୀନ ହେବ, ସାହସ ବାନ୍ଧିବ, ଧୈର୍ଯ୍ୟ ରଖିବ ଆଉ ବଞ୍ଚିପାରିବ, ସେଟା ମୁଁ ମୋ ଜୀବନରୁ ଦେଖିକିରି ମୁଁ କହୁଛି।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।